ବର୍ତ୍ତମାନ ମଲାକା ଷ୍ଟ୍ରେଟ୍ ୟାନି ମଲାକା ପ୍ରଣାଳୀର ମଧ୍ୟଭାଗ ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ଯେଉଁଟାକି ସମୁଦ୍ର ପତ୍ତନ ଠାରୁ 5.8 କିଲୋମିଟର ପର୍ଯ୍ୟନ୍ତ ବିସ୍ତାରିତ ହୋଇଛି। ଏହା ପ୍ରଭାବରେ 22 ନଭେମ୍ବର, 22 ନଭେମ୍ବର ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ 24 ନଭେମ୍ବର, 24 ନଭେମ୍ବର ପାଖାପାଖି ଦକ୍ଷିଣ ବଙ୍ଗୋପସାଗରର ମଧ୍ୟ ଭାଗ କିମ୍ବା କେନ୍ଦ୍ରୀୟ ଭାଗ ପାଖ ଉପରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ତା ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଉପରେ ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି।
ତେବେ ଏହାର ପ୍ରଭାବରେ
ମ୍ୟାଡ଼ାମ, ଇଏ ଅଧିକ ଘନୀଭୂତ ହେବ ମାନେ ବାତ୍ୟା କିଛି ଆଶଙ୍କା କରାଯାଉଛି କି, କିଛି ସମ୍ଭାବନା ରହିଛି କି?
ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି ମାନେ ଆମର ଡିପ୍ରେସନ ପର୍ଯ୍ୟନ୍ତ ଦିଆଯାଇଛି, ଡିପ୍ରେସନ ବି ହେଇପାରେ। ବାତ୍ୟା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆକଳନ କରାଯାଇନି, କରାଗଲେ ଆପଣଙ୍କୁ ଅପଡେଟ୍
ମ୍ୟାଡ଼ାମ, କିଛି
ମ୍ୟାଡ଼ାମ
ଦିଆଯିବ।
ମଡେଲ ଇଣ୍ଡିକେଟ କରୁଛି କି ଇଏ ବାତ୍ୟାର ରୂପ ନେବ, ପରବର୍ତ୍ତୀ ପର୍ଯ୍ୟାୟରେ ଆନ୍ଧ୍ର ଉପକୂଳ ଯିବାର ସମ୍ଭାବନା ରହୁଛି କେମିତି?
ମଡେଲ ଗୋଟେ ନାହିଁ, ଆମର ବହୁତ ମଡେଲ ଅଛି, ଆମେ ରେଫର କରୁଛୁ। ଆମେ ନିଶ୍ଚୟ ଇଣ୍ଡିକେଟ୍ କରିବୁ, ଇଣ୍ଡିକେଟ୍ କରିଛୁ ବି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଯେତେବେଳେ ସାଇକ୍ଲୋନ୍ ହେବାର ସମ୍ଭାବନା ରହିବ, ଆମର IMD ପକ୍ଷରୁ ଆପଣଙ୍କୁ ସୂଚନା ନିଶ୍ଚିତ ଭାବରେ ଦିଆଯିବ।
ତେବେ ମ୍ୟାମ୍, ଏହାର ପ୍ରଭାବରେ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବେଶୀ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କେବେଠାରୁ ବର୍ଷା ଆରମ୍ଭ ହେବ ତାକୁ ନେଇ କିଛି ଅପଡେଟ୍ ଆସୁଛି କି?
ଆଗାମୀ 7 ଦିନ ମଧ୍ୟରେ, ଯେମିତି ଆମେ 7 ଦିନ ପାଇଁ ଫୋରକାଷ୍ଟ ଦେଇଥାଉ, ଆଗାମୀ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ ଓଡ଼ିଶା ରାଜ୍ୟ ଉପରେ। 7 ଦିନ ପରେ ଆମେ ଯଦି ଦେଖିବା ଆମର ଏକ୍ସଟେଣ୍ଡେଡ୍ ରେଞ୍ଜ ଫୋରକାଷ୍ଟ, ସେଥିରେ ଦିଆହେଇଛି, କିନ୍ତୁ ଡେ ଯେମିତି ଦିନ ପାଖକୁ ପାଖକୁ ଆସିବ, 7 ଦିନ ଭିତରେ ଆସିବ, ଆମେ ଫୋରକାଷ୍ଟ ଦେବୁ। କିନ୍ତୁ ବର୍ଷାଟା ରୁଲ୍ଡ ଆଉଟ୍ ନାହିଁ, ବର୍ଷା ହେଇପାରେ ଯେତେବେଳେ ସିଷ୍ଟମ ଫର୍ମେସନ୍ ହୁଏ, ସ୍ପେଶାଲି ଓଡ଼ିଶାରେ ବର୍ଷା ହୁଏ, କିନ୍ତୁ 7 ଦିନ ମଧ୍ୟରେ ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ।
ମ୍ୟାଡ଼ାମ, ତା ପ୍ରଭାବରେ ଶୀତ ବଢ଼ିବ କି?
ବର୍ତ୍ତମାନ ଆମର ଯେଉଁ ତାପମାତ୍ରା ରେକର୍ଡ କରାଯାଇଛି ପୁରା ରାଜ୍ୟରେ, ଆମର ରାତି ତାପମାତ୍ରା ମୋଷ୍ଟଲି କୋଷ୍ଟାଲ ଓଡ଼ିଶା, ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ ନର୍ମାଲ ରହିଛି। ଇଭିନ୍ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ନର୍ମାଲ ରହିଛି, କିନ୍ତୁ 3-4ଟା ସ୍ଥାନରେ 3ରୁ 5 ଡିଗ୍ରୀ ବିଲୋ ନର୍ମାଲ ରହିଛି। ଆଉ ସବୁଠୁ ଲୋଏଷ୍ଟ ଟେମ୍ପରେଚର ରେକର୍ଡ କରାଯାଇଛି ଆମର ଫୁଲବାଣୀ ଜିଲ୍ଲାର 11.5 ଡିଗ୍ରୀ ସେଲସିୟସ୍, ଆଉ ହିଲ୍ ଷ୍ଟେସନ ଯେମିତିକି ଦାରିଙ୍ଗବାଡ଼ିଠାରେ 11.5 ଡିଗ୍ରୀ ସେଲସିୟସ୍ ମଧ୍ୟ ରେକର୍ଡ କରାଯାଇଛି। 12 ଡିଗ୍ରୀ କିମ୍ବା ତାଠୁ କମ୍ ଆମର 4ଟା ଷ୍ଟେସନରେ ରେକର୍ଡ କରାଯାଇଛି। 15 ଡିଗ୍ରୀ କିମ୍ବା ତାଠୁ କମ୍ ଆମର 15ଟା ଷ୍ଟେସନରେ ରେକର୍ଡ କରାଯାଇଛି। ଆଉ ଆଗାମୀ
ମ୍ୟାଡ଼ାମ, ଇଏ ହଠାତ୍ ଟେମ୍ପରେଚର ବଢିବାର ରିଜନଟା?
ଆମେ ଇଣ୍ଡିକେଟ୍ କରିଥିଲୁ ଟେମ୍ପରେଚର ବଢ଼ିବ, କାରଣ ୱିଣ୍ଡର ମାନେ ପବନର ଗତି, ପବନର ଦିଗ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ଆମର ଯେଉଁ ପବନଟା ଆସୁଛି ରାଜ୍ୟ ଉପରକୁ, ମୋଷ୍ଟଲି ଆମର ବେ ଅଫ୍ ବେଙ୍ଗଲରୁ ଆଉ ବଙ୍ଗୋପସାଗରରୁ ପବନଟା ଆସୁଛି, ଯେଉଁଟାକି ମଏଶ୍ଚର ନେଇକି ଆସୁଛି, ଆର୍ଦ୍ର ବାୟୁ ଆସୁଛି, ଯାହାଫଳରେ କି ରାତି ତାପମାତ୍ରା କାଲି ରାତିରେ ବି ବଢ଼ିଛି। ଆଉ ଆଗାମୀ 7 ଦିନ ମଧ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2ଟା ଡିଗ୍ରୀ ବଢ଼ିବ। ଟ୍ରେଣ୍ଡ ଯେଉଁ ଟ୍ରେଣ୍ଡଟା ରହିବ, କମିବାର ଟ୍ରେଣ୍ଡ ରହିବ ନାହିଁ, 0.5 ଡିଗ୍ରୀ 0.3 ଡିଗ୍ରୀ ବଢ଼ିବାର ଟ୍ରେଣ୍ଡ ରହିବ। ଆଉ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି, ଦିନ ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।